Welcome friends, welcome my channel Raj Amar lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଆକ୍ଚୁଆଲି ମୁଁ ବାପା ଘରେ ଅଛି, ଦେଖିପାରୁଥିବେ ମୋର ଏଇ ଯେଉଁ ଘର ଗେଟଅପ୍ରୁ। ଏଇଟା ହେଉଛି ମୋ ବାପା ଘର, ଭାଉଜର ବେଡ଼ରୁମ୍ ଅଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଜି ଆମର ବାପା କହିଲେ ଆଜି ବୁଧବାର ଅଛି, କ'ଣ ଖାଇବ? ତ ଛୁଆମାନଙ୍କର ଡିମାଣ୍ଡ ଚିକେନ୍। ତ ଚିକେନ୍ ନେଇ ଆସିଲେ। ମୋର ତ ତବିୟତ ଖରାପ ଅଛି, ମୁଁ ଏତେ ଖାଇବିନି। ତ ଭାଉଜ ତାର ଚଲେଇଛି ଚିକେନ୍ ରୋଷେଇ। ତ ଚାଲନ୍ତୁ ଦେଖିବା ଚୁଇଁ କ'ଣ କରୁଛି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ମୋ ପୁତୁରା ବି ଆସିଛି। ତ ଦେଖାଉଛି ସମସ୍ତେ ମେମ୍ବର ସବୁ ବିଜି, ବିଜି ଫର୍ ନଥିଙ୍ଗ। ଆକ୍ଚୁଆଲି ନାଇଁ, ବିଜି ଅଛନ୍ତି, ବଟ୍ ସମସ୍ତଙ୍କୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛନ୍ତି। ଦେଖ, ଇଏ ଗୋଟେ ବୁଢା ପୁଅଟେ କାଖ ହେଇଛି ମାଇଁ ପାଖରେ। ମୋ ପୁତୁରା କ୍ଲାସ୍ ନାଇନ୍ଥରେ ପଢୁଛି, ତା ମାଇଁ ପାଖରେ ଇଏ ହେଇଛି ଆଉ ବସିଛି। ତା ମାଇଁ ବସିକି ତାକୁ କାଖେଇକି ଗେଲ କରୁଛି। ଯାହା ହଉ, ମାଇଁ ଭଣଜାର କୁଷ୍ଠ ରାଧା ପ୍ୟାର। ପଚାରେ, ଆଜି ଲିମା କ'ଣ ରୋଷେଇ କରିବୁ? ଆଜି ଚିକେନ। ତୁ କ'ଣ ଖାଇବୁ କାନା? ଯୋଉଟା ହବ। ଉଠିଗଲା କି ଚୁଇଁ? କଣ କହୁଛୁ? ନିଦ ଭାଙ୍ଗିଗଲା। କାଲି ଚୁଇଁ ପଡିକିରି ଗଲା ଗଲା, ମୋବାଇଲ ଭାଙ୍ଗିଦବ। ଚୁଇଁ ମାମା, କଣ କହୁଛୁ? ଆଁ, କାଲି ଆମେ ବ୍ଲଗ ବନେଇନୁ, ଆଜି ବ୍ଲଗ ବନେଇବା। ମାମା ଚୁଇଁ ଟିକେ ଅନେଇ ଦେଲୁ। ଏଇ ଚୁଇଁ ଘର ଦ୍ୱାର ଜିନିଷ ପତ୍ର ପକେଇକି ବୋଉ ତଳେ ଗଡୁଛନ୍ତି ଗରମ ପାଇଁ, ଏସି ଲଗେଇ ନାହାନ୍ତି। ତ ସିଏ ବସିକି ତାର ଖେଳ ଆରମ୍ଭ କରିଦେଇଛି। ତ ଆଜି ଚିକେନ ରୋଷେଇ ହଉଛି। ତ ମୋ ପୁତୁରା ଆରମ୍ଭ କରିଦେଇଛି ରୋଷେଇ, ଆଉ ତା ସହିତ ତାର ବ୍ଲଗିଂ କରୁଛି। ଆଉ ଭାଉଜ ବସିକି ଭିଡ଼ିଓ ତାର ଆରମ୍ଭ କରିଦେଇଛି। ପୁରା ଝାଳ ନା, ପୁରା ଝାଳ ନା, ପୁରା ଗରମ। ତ ବର୍ତ୍ତମାନ କିଚେନ ରୁମରେ ଚିକେନ ଦେଖାଉଛି, ପଲିଥିନ ଭିତରେ ଚିକେନ। ତ ବର୍ତ୍ତମାନ ସେ ଚିକେନ ରୋଷେଇ ବସେଇ ଦେଇଛି। ତ ଚିକେନ କଷା ହବ। ବର୍ତ୍ତମାନ ଫୁଲ ବିଜି, ଘର ଦ୍ୱାର ପୁରା ମାନେ ଭର୍ତ୍ତି ହେଇକି ଅଛି। ଚୁଇଁ ଯାହାକି ହଇରାଣ କରୁଛି ଆଉ କୁହନି। ଚାଲନ୍ତୁ ଦେଖିବା ଚୁଇଁ କ'ଣ କରିଛି। କ'ଣ କରୁଛୁ? ଦେଖ ଆକୁ, ଇଏ ପୁରା ବିଜି। ବୋଉ ସାର୍ଟ ଖୋଲୁଛନ୍ତି ତାକୁ ଗାଧେଇବାକୁ। ଗାଧେଇଲା ବେଳକୁ ଦେଖେଇବି ଟୁଇଁ। ତାର ରୋଷେଇ କେତେ ପରସେଣ୍ଟ ଗଲାଣି କିଲୋ? କଷା ହେଇଗଲାଣି। ବର୍ତ୍ତମାନ ସେ ମସଲା ବାଟିକି କଷା ହେଲାଣି, ଯାଉଛି। ଦେଖ ଏଇ ଚୁଇଁ ଟିକେ ଦେଖ, ମୁଣ୍ଡ ବାଡ଼େଇ ହେବ। ଦେଖ, ଏ ଟାଉଟର ଖରାରେ ବୁଲୁଛି। କୁଆଡ଼େ ବୁଲୁଛୁ? ଆ ତତେ ଖରା ଦିଶୁନି କି? ତ ମମି ଆସୁ କହିବି। ହଁ, ଦେଖ ଦେଖ, ଗାଡ଼ି ଚଲେଇଲାଣି। ତ ଲାଇସେନ୍ସ ଦେଖେଇଲୁ। ହଁ, ଗାଡ଼ି ଲାଇସେନ୍ସ ନାହିଁ, ଗାଡ଼ି ଦିଆହବନି। ଗାଡ଼ି ଦେ। ଦେଖ, ବାହାରେ ବୁଲୁଛି, ଗାଡ଼ି ଆଣି ଭିତରକୁ, ଖରାରେ ବୁଲୁଛି। ଦେଖ ଦେଖ ଦେଖ, କେମିତି ଉତ୍ପାତ ହଉଛି, ଉତ୍ପାତିଆ। ଏଗୁଡ଼ା ଦେଖ, ବାପାଙ୍କର ସବୁ ବିଜନେସ୍ ହଉଛି। ତ ବାପା ସେଇ କୋଲ୍ଡ ଡ୍ରିଙ୍କ ସବୁ ଜିନିଷ ସବୁ, ତ ଏଗୁଡ଼ା ସବୁ କୋଲ୍ଡ ଡ୍ରିଙ୍କ ବିଜନେସ୍ ସବୁ ହଉଛି। ତ ଯାହା ପାଣି ଫାଣି ବି ଦେଉଛନ୍ତି। ତ ବଟ୍ ତାଙ୍କର କ'ଣ ହେଉଛି, ଗୋଡାଉନରେ ଜିନିଷ ଅଛି, ବାକି ଜିନିଷ ଯେତିକ ବଳକା ହେଇଛି ଘରେ ଆଣିକି ଗୋଟେ ରଖିଦେଇଛନ୍ତି। ତ ଏଇଟା ଯିବ ଭାରି ମାଲ ଆଜି। ତ ସବୁ ପୁରା ଜାମ୍ ହେଇଯାଇଛି। ଏନଭାରମେଣ୍ଟ ପୁରା କୁଲ କୁଲ ଗରମ, କିନ୍ତୁ ଅନୁଗୁଳ ଗରମ ଭଳିଆ ଏଠି ଗରମ ନାହିଁ। ଏ ଗୋଟେ ଜିନିଷ ବେନିଫିଟ୍ ଅଛି। ତ ଦେଖନ୍ତୁ, ପୁରା ବାହାର ଏନଭାରମେଣ୍ଟ ବହୁତ ଭଲ ଲାଗୁଛି, କିନ୍ତୁ ଖରାକୁ ଅନେଇ ହେଉନି। ତ ଚାଲ, ଚୁଇଁ ଏବେ ଗାଧେଇବ, ମୁଁ ଦେଖେଇବି ଆମ ଚୁଇଁର ଗାଧେ ହାଜର। ଚୁଇଁ ଆମର ଆସିବ ହାଜର, ପାଣି ଆସିକି ଚୁଇଁ ଆଜି ଦେଖିବ କିନ୍ତୁ ଉତ୍ପାତ ହେଇକି ଗାଧେଇବ। ତା ମା ତା ଖେଳଣା ଧରିକି ବୁଲୁଛି। ଏବେ ଆଣିକି ଚୁଇଁକି ଗାଧେଇବ, ତ ମୁଁ ଦେଖେଇବି ସବୁ। ଚୁଇଁ ଗଲା ଗାଧେଇବାକୁ। ତୁ ଗାଧେଇବୁ ତାକୁ। ଆଉ ଚୁଇଁ, ତୁ ଗାଧୁ କରୁଛୁ? ଆମ ଚୁଇଁ ଗାଧୁ କରୁଛି। ଅଛି ଦେ, ଅଛି ଦେ। ଆଉ ତା ଭାଇ ତାକୁ ବସିକି ଗାଧଉଛି। ସେତିକି ପକେଇବ। ଦେଖ ଦେଖ ଦେଖ, ମାମା ଟିକେ ଅନେଇଲୁ। ତା baby shampoo, baby body lotion, baby ସାବୁନ ଆସିଗଲା ବେବିର। ତମେ କ'ଣ କହୁଛ? ତମ ନାତୁଣୀକୁ ତମେ ଯାଉନ ଗାଧେଇବ। ମୋ ବୋଉ ଖାଲି ଭଲ ଭଲ ହଉଛନ୍ତି। ଦେଖ କେମିତି ଗାଧା ହଉଛି। ମୋ ନାତୁଣୀର ଇଏ ହେଇଯିବ, ନାତୁଣୀର ଇଏ ହେଇଯିବ। ଲଗା ସାମ୍ପୁ, ଲଗା ଲଗା ଲଗା, ବଡି ଲୋସନ ଲଗା ଲଗା, ସବୁ ଲଗା। ତ ଚିକେନ ହେଲାଣି ନା ନାଇଁ ଲିମା?
ମଟନଟା ରାତିରେ ଖାଇବା ମାଉସୀ, ହେଲା।
ମଟନଟା ରାତିରେ? ହଉ ଠିକ୍ ଅଛି, ଆଜି ମଟନ ଖିଆ ହବ। ଏବେ ଚିକେନ, ରାତିରେ ମଟନ। ଆଉ କାଲି ସକାଳେ କ'ଣ କରିବା? କାଲି ଗୁରୁବାର।
ପଳେଇବି ଆଉ।
କାଲି ସକାଳେ ତୁ ପଳେଇବୁ, କାଲି ଗୁରୁବାର ବି ଅଛି। ଦେଖ, ତା ଚୁଟି ସହିତ ଖେଳୁଛୁ। ଏଇ ଗୋଟେ ଭାଇ ଖେଳଉଛି, ଗାଧଉଛି। ଆଉ ଶନି ନାଇଁରେ କାହ୍ନା, କାହ୍ନା, ଶୁକ୍ରବାର ତୁ ଏପଟେ ଗାଧଉଛୁ, ଶନିବାର ସେପଟେ କାଳିଆ ବସି ଯାଇଥିବ। ଆଉ ନାଇଁ ଲିମା ତାକୁ ବସେଇବେ ନା। ଆନଭି ଅଛି, ଆମେ ସବୁଠୁ ସାନ। ଆମ ଚାରି ଭଉଣୀର ଇଏ ସାନ, ଆଉ ସବୁ ବଡ଼ ବଡ଼ ହେଇଗଲେଣି ଚାରିଟା। ସେଇଥିପାଇଁ ଆକୁ ଚୁଇଁ ଚୁଇଁ ନାଁ ଦେଇଛନ୍ତି। ଆଉ ଦେଖ, ତାର ଗାଧେଇବା ଚଲେଇ। ଏବେ ଗୋଟେ ମଜା ଦେଖିବ। ମୋ ବୋଉ ଯୋଉ ବଡ଼ ପୁତୁରା ଅଛି, ଚୁଇଁଟାକୁ ଡାକୁଛି ଆସ ଗାଧେଇବା। ସିଏ ଗୋଟେ ମଜା କରୁଛି। ତ ମଜା ଏଣ୍ଟରଟେନମେଣ୍ଟ ଭରପୁର। ତ ଦେଖନ୍ତୁ ମୁଁ କୋଉ ମଜା ଦେଖାଉଛି। ମୋ ପୁତୁରା ବର୍ତ୍ତମାନ ସିଏ।
ବର୍ତ୍ତମାନ ଗାଧେଇବ ମାଇଁ, ବର୍ତ୍ତମାନ ନାଇନ୍ଥର ଭଣଜାକୁ ଗାଧେଇବ। ତ ବର୍ତ୍ତମାନ ସିଏ ପଶିଲା, ସିଏ ଗାଧେଇବ। ସିଏ ତା ଭିତରେ ତ ଦେଖିଲେ ପାଣି ଘର ଦ୍ୱାର ପଶିକି ଢାଳିଲା। ବାପାଙ୍କର ପେଟି ଅଛି, ତ ବାପା ଆସିଲେ ଗାଳି କରିବେ। କାର୍ଟୁନ ଯାଇନି ଆଜି ଡେଲିଭରି ପାଇଁ, ତ ଡରେ। ଦେଖ, ଚୁଇଁ ତାର ମଜା ହଉଛି। ଗାଧେଇ ସାରିଲା, ବର୍ତ୍ତମାନ ସଜ ହବ। ମୁଁ ମୋ ଚୁଇଁକି ସଜ କରିଦେବି, ଦେଖେଇବ। ତାର ଗୋଟେ ଚୁଟି ପଡ଼ିବ, ମୁଣ୍ଡ ଶୁଖି ଯାଉ। ପୋଛା ହେଇଛି, ଟାୱଲ ପୋଛା। ତୁ ମାମା ହାଇ କରିଦେ, ହାଇ କରିଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ। ଆମ ଚୁଇଁ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଉ ସବସ୍କ୍ରାଇବ୍ କରିନେବେ। ତାର ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ରହିଥିବା ଯାକେ। ତ ଦେଖନ୍ତୁ ଆମ ଚୁଇଁକି, ଏଇଟା ହେଉଛି ଆମ ଚୁଇଁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆଜି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓ ସହିତ। ଝିଅ କହିଦେ, thank you for watching, bye bye. ପୁଣି ଦେଖା ହବ ନୂଆ ନୂଆ ଭିଡ଼ିଓରେ। ମାମା, ବାଏ ବାଏ। ପୁଣି ଦେଖା ହବ ଏକ। ଦେଖନ୍ତୁ, ବାରିପଟେ ବହୁତ ମସ୍ତ ପବନ ଆସୁଛି, ତ ସେଥିପାଇଁ ଚୁଟି ଫୁଟି ସବୁ ଉଡ଼ି ଯାଉଛି। ଆଉ ବାପା ଘର ମଜା ନିଆରା। ତ ଦେଖନ୍ତୁ, ଚୁଇଁ ମୋର କରିଦେବ। ବାଏ ବାଏ ଫ୍ରେଣ୍ଡସ୍। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସାଙ୍ଗରେ। Thank you for watching.